ବିଜେଡି ମୁହାଁ ବିଜେପି କର୍ମୀ ଓ ନେତା। ବଦଳୁଛି ଆଭିମୁଖ୍ୟ, ବଦଳୁଛି କର୍ମୀଙ୍କ ଆଚାର ଆଉ ବ୍ୟବହାର। ଦଳରୁ କରଛଡ଼ା ଦେଉଛନ୍ତି ପୁରୁଣା ନେତା ଆଉ କର୍ମୀ। ସୁଦୃଢ଼ ହେବ କ'ଣ? ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ବିଜେପି ଦଳ। ଗତ 2019 ସାଧାରଣ ନିର୍ବାଚନରେ ଗୋକୁଳାନନ୍ଦ ମଲ୍ଲିକଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା ବିଜେପି। ନିର୍ବାଚନ ହେଲା, ହେଲେ ଶେଷ ସମୟରେ ବିଜେପି 67,724 ଭୋଟ ପାଇ ମଧ୍ୟ ପରାଜୟର ସ୍ୱାଦ ଚାଖିଥିଲେ ଗୋକୁଳାନନ୍ଦ। ବିଜେଡ଼ିର ଶ୍ରୀକାନ୍ତ ସାହୁ 80,463 ଭୋଟ ପାଇ ବିଜୟୀ ହୋଇଥିଲେ। ପରେ ଦଳ ଗୋକୁଳାନନ୍ଦଙ୍କୁ ଘୁମୁସର ଜିଲ୍ଲା ସଭାପତି ଭାବେ ଘୋଷଣା କରିଥିବା ବେଳେ ଜିଲ୍ଲାରେ ଦଳର ଉନ୍ନତି ଆଶା କରୁଥିଲେ କର୍ମୀ। ହେଲେ ଗତ 2 ମାସ ହେବ ପୋଲସରା ନିର୍ବାଚନ ମଣ୍ଡଳୀରୁ 1000 ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ନେତା ବିଜେଡି ଦଳରେ ସାମିଲ ହେଲେଣି।
ଦେଖନ୍ତୁ, 2017ରୁ 2020 ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି ଏବଂ ଗତ ଇଲେକ୍ସନରେ ମଧ୍ୟ ବହୁତ କାମ କରିଛି। ଏଇଟା ସାରା ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣିଛନ୍ତି। ଗୋଲିଆ ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ପାଇଁ ବହୁତ ମତଦାନ କରିଥିଲେ। କିନ୍ତୁ ଏଠିକାର ପୋଲସରା ନିର୍ବାଚନ ମଣ୍ଡଳୀର ନେତୃସ୍ଥାନୀୟ ବ୍ୟକ୍ତି ଯିଏକି ନେତୃତ୍ୱ ନେଉଛନ୍ତି, ନିର୍ବାଚନ ମଣ୍ଡଳ ମଙ୍ଗ ଧରିଛନ୍ତି, ଯିଏକି ବର୍ତ୍ତମାନ ଆମର ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ଜିଲ୍ଲା ସଭାପତି, ସେ କେବଳ ନିର୍ବାଚନ ଟାଇମରେ ହିଁ ଆମର ନିର୍ବାଚନ ମଣ୍ଡଳୀକୁ ଆସନ୍ତି। ଯେମିତି ଆମେ କହିବାକୁ ଗଲେ ଗୋଟେ କଥା, ସିଜନ ଅନୁସାରେ ଚଢ଼େଇମାନେ ଆସୁଛନ୍ତି ବିଦେଶରୁ, ସିଜନ ସରିଲେ ପୁଣି ସେ ନିଜ ଗାଁକୁ ଫେରି ଯାଉଛନ୍ତି। ଠିକ୍ ସେହିପରି ଏଠି ଗୋକୁଳାନନ୍ଦ ମଲ୍ଲିକ କେବଳ ଇଲେକ୍ସନ ଟାଇମରେ ହିଁ ଆସନ୍ତି। ଅନ୍ୟ ଟାଇମରେ କର୍ମୀମାନଙ୍କର ସୁଖ ଦୁଃଖରେ କେବେ ବି ଠିଆ ହୁଅନ୍ତି ନାହିଁ। କୌଣସି ଦିନ ଆମର ନଅଟି ସରପଞ୍ଚ ଆମେ ଥିଲୁ ପଞ୍ଚାୟତରେ, ସରି, ବ୍ଲକରେ, ନଅଟି ଯାକ ପଞ୍ଚାୟତରେ କୌଣସି ସରପଞ୍ଚର କଥା ମଧ୍ୟ ବୁଝିଲେନି। କିଏ ହଇରାଣ ହେଲା, କେଉଁ ପଞ୍ଚାୟତରେ କାମ ନହେଲା, କାହାର ରାସନ କାର୍ଡ଼ ନହେଲା, କାହାର ଭତ୍ତା ନହେଲା, କ'ଣ କୌଣସି ଗୋଟିଏ ପ୍ରୋବ୍ଲେମ୍ ମଧ୍ୟ ଠିଆ ହେଲେନି। ଥାନାରେ ବି ନାହିଁ। ଆମେ ବହୁତ ସଫର ହେଲୁ। ଶେଷରେ ଆମକୁ ଜେଲ୍ ଯିବା ମଧ୍ୟ ପଡ଼ିଲା। ଏଠି ବିଜେପି ବହୁତ ତାର ନିଜ ସତ୍ତା ହରି ସାରିଲାଣି।
ବିଜେପି ଦଳରେ ପ୍ରାୟ 12 ବର୍ଷ ହେଲା କାମ କରୁଥିଲି। ଆଉ ଗତ ସାଧାରଣ ନିର୍ବାଚନରେ ବି ମୁଁ ବିଜେପି ଦଳ ପାଇଁ ବହୁତ ସପ୍ତରଥୀ ଯେଉଁ ଥିଲେ ନେତା ସାତଟା, ସେମାନଙ୍କ ପାଇଁ ବି ବହୁତ କାମ କରିଥିଲୁ। କିନ୍ତୁ ତା ପରଠାରୁ କୌଣସି ନେତାର ବି ସାଧାରଣ ଲୋକ ପ୍ରତି ସମ୍ପର୍କ ଆସିଲା ନାହିଁ। ଆମେ ବାରମ୍ବାର ଫୋନ୍ କଲୁ। ଆଉ ଆମର ଯିଏକି ଏବେ ବର୍ତ୍ତମାନର ଘୁମୁସର ଜିଲ୍ଲାର ସଭାପତି ଅଛନ୍ତି ଗୋକୁଳ ମଲ୍ଲିକ ବା ମିଟୁ ଭାଇ, ସେ କୌଣସି ବି ଆମଠାରୁ ବି ମାନେ ସମ୍ପର୍କରେ ରହିଲେ ନାହିଁ। ଆମେ 20-22 ଥର ଲାଗେ ଫୋନ୍ କରିବା ସତ୍ତ୍ୱେ ବି ସେ ଆମର ସମ୍ପର୍କ ଫୋନ୍ ରିସିଭ୍ କରିବା ତ ଦୂରର କଥା, କଲ୍ ବ୍ୟାକ୍ ବି କରିଲେ ନାହିଁ। ଆଉ ଏ ପ୍ରକାର ଅସୁବିଧାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ, ଯାହାକି ଆମେ ଲୋକଙ୍କର କାମ କରିପାରିଲୁ ନାହିଁ। ଆମର ବ୍ୟାକ୍ ସାଇଡ଼୍ରେ କୌଣସି ନେତା ରହିଲେ ନାହିଁ, ଯେଉଁଟାକି ଆମେ ବହୁତ ଲୋକଙ୍କ କାମ କରିବାରୁ ଦୂରକୁ ଗଲୁ। ସେଇଥିପାଇଁ ଆମେ ବିଜେପି ଦଳ ଛାଡ଼ି ଆଜି ବିଜେଡ଼ିରେ ସାମିଲ ହେଲୁ।
ନିହାତି ଗୋଟେ ଜିନିଷ ହେଉଛି, ବିଜେପି ଦଳରୁ ଲୋକମାନେ କାହିଁକି ଆସନ୍ତି? ଏଇଠି ନେତା କହିଲେ ହେବନି, ସେମାନେ ଜନତାଙ୍କ ସହିତ ସମସ୍ତେ ରହିବା ଦରକାର ଆଉ ସମସ୍ତେ ତାଙ୍କ ସାଥିରେ ରହିବା ଦରକାର। ଏବେ ତଳ ଦିନରେ ମହାମାରୀ ଯେଉଁ କରୋନାର ଆସିଥିଲା, ସେଇଠି ବିଧାୟକଙ୍କ ରାତି ଦିନ ମେହନତ କରି ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ପ୍ରତି ଗ୍ରାମ ପଞ୍ଚାୟତରେ ବୁଲିବାକୁ ସମୟ ମିଳିଲା। ଆଉ ଏପଟେ ବିଜେପିର କୌଣସି ନେତା ଏଠି ଦେଖିବାକୁ ମିଳିଲେନି। କୌଣସି ସୁଖ ସୁବିଧାରେ କୌଣସି କାହା ସାଥିରେ ରହିବାକୁ ରହୁନାହାନ୍ତି। ସେ ଯୋଗୁଁ ଗୋଟେ ଜିନିଷ ହେଉଛି, ଏଠି ଲୋକପ୍ରିୟତା ଶ୍ରୀକାନ୍ତ ସାହୁ ଯେଉଁ ପ୍ରକାର ମେହନତ କରୁଛନ୍ତି ଆଉ ନିର୍ବାଚନର ସମସ୍ତ ଜନସାଧାରଣ ପାଇଁ ଯେଉଁ ଯେଉଁ କାମ କରୁଛନ୍ତି, ସେଇଟା ହେଉଛି ସମସ୍ତେ ଆଉ ରାତି ଅଧରେ ମଧ୍ୟ ଯାଇ ସମସ୍ତଙ୍କ ପାଖରେ ଛିଡ଼ା ହେଉଛନ୍ତି। ଏଇଟା ହେଉଛି ତାଙ୍କର ସବୁଠୁ ବଡ଼ ବିଶେଷତ୍ୱ।
ସେପଟେ ଦଳର ପୁରୁଣା କର୍ମୀଙ୍କ କହିବା କଥା, ଆମକୁ କୌଣସି କାର୍ଯ୍ୟକ୍ରମକୁ ଡକାଯାଉନି, ଦଳରେ ଅଣଦେଖା କରାଯାଉଥିବା ମଧ୍ୟ ସାଂଘାତିକ ଅଭିଯୋଗ କରିଛନ୍ତି କିଛି କର୍ମୀ। ଦଳର ସଭାପତି କାହାକୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି ନାହିଁ। ଦଳର ନିର୍ଦ୍ଦେଶ ଆସିଲେ ଅଞ୍ଚଳରେ ଦେଖାଦିଅନ୍ତି। ତେଣୁ ଦଳରେ ରହି ହଇରାଣ ହରକତ ହେବା ଅପେକ୍ଷା ବିଜେଡ଼ିରେ ଯୋଗ ଦେବା ହିଁ ଭଲ ଭାବିଲୁ। ଯେଉଁ ଦଳ କର୍ମୀଙ୍କୁ ଅଣଦେଖା କରିବ, ସେ ଦଳରେ ରହି କି ଲାଭ? କିନ୍ତୁ ସଭାପତି କର୍ମୀଙ୍କ ଅଭିଯୋଗକୁ ମାନିବାକୁ ନାରାଜ।
ପରାଜୟ ତ କାରଣ ଶାସକ ଦଳର ବାହୁବଳ, ଅର୍ଥବଳ, ଏ ପ୍ରକାର ବହୁ କିଛି ହେଲା। କିନ୍ତୁ ଯେଉଁ ଲୋକ ଆମ ସହିତ ଯେଉଁ 60,000 65,000 ଭୋଟ ଆମେ ପାଇଥିଲୁ, ଆମେ ଦୀର୍ଘ ଦିନର ପରିଶ୍ରମର ସେଇଟା ଫଳ। ଆଉ ସେ ଲୋକକୁ ଏକକାଳୀନ ରଖିବା ପାଇଁ ଆମର ଏଥିରେ ନେତୃତ୍ୱ ଅଭାବ ହେଲା। ସେ କି କୌଣସି ଦାୟିତ୍ୱ ନେଲେନି, ହାରିଗଲା ପରେ ନିଜ କଥା ନିଜେ ଦେଖିଲେ ଏବଂ କୌଣସି କର୍ମକର୍ତ୍ତାର ସୁବିଧା ଅସୁବିଧା ବୁଝିଲେ ନାହିଁ, କାହାର ଭଲ ମନ୍ଦରେ ଛିଡ଼ା ହେଲେନି। ତେଣୁକରି କର୍ମକର୍ତ୍ତା ଦଳ ଛାଡ଼ି ବିଜେଡ଼ିରେ ମିଶିଲେ।
ଏ କ'ଣ ହେଉଛି, ବର୍ତ୍ତମାନ ଯେଉଁ ନେତୃତ୍ୱ ରାଜ୍ୟ ନେତୃବୃନ୍ଦ ଦେଇଛନ୍ତି, ଯାହାକୁ ଦାୟିତ୍ୱ, ତାଙ୍କର ନେତୃତ୍ୱରେ ବହୁତ ତ୍ରୁଟି ରହୁଛି। ଯେହେତୁ ସିଏ ଆମର ବିଜେପିର ଯେଉଁମାନେ ପୁରୁଖା କର୍ମକର୍ତ୍ତା, ସେମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ ରହୁନି, ଆଉ କୌଣସି ବୈଠକପତ୍ର ହେଲେ ପୂର୍ବରୁ ଇନଫର୍ମେସନ୍ ହେଉନି। ପ୍ରତି ଜିନିଷର ଗୋଟେ ପୂର୍ବ ପ୍ରସ୍ତୁତ ଥାଏ, ସେସବୁ କିଛି ନଥାଏ, ହଠାତ୍ କରିବା ଯୋଗୁଁ ଏହା ହେଉଛି।
ନେତାମାନଙ୍କର ସିଧାସଳଖ କର୍ମୀମାନଙ୍କ ସହିତ ସମ୍ପର୍କ ବି ହେଇପାରୁନାହିଁ ଠିକ୍ସେ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ କରୋନାଟା ଚାଲିଲା, ଏ କରୋନାଟା ଗୋଟେ ବଡ଼ ଫ୍ୟାକ୍ଟର ହେଲା ଏଇସବୁ ଜିନିଷ ପାଇଁ। ତ କର୍ମୀମାନଙ୍କ ସହିତ ଯୋଗସୂତ୍ର ରହିଲାନି, ସାଧାରଣ ଲୋକଙ୍କ ସହିତ ନେତାମାନଙ୍କର ଯୋଗସୂତ୍ର ଟିକେ ରହିପାରିଲା ନାହିଁ। ତା ଫଳରେ ଟିକେ ଅସନ୍ତୋଷ ହେଇଛି, ଏ କଥାଟାକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ବିଶେଷ ପ୍ରଭାବ ପଡ଼ିବନି। ଏଇ ଯେଉଁ କିଛି ଲୋକଙ୍କର ଯିବା ଆସିବା ଚାଲିଛି, ମୁଁ ଭାବୁଛି ବିଶେଷ ପ୍ରଭାବ ପଡ଼ିବ ନାହିଁ।
କ'ଣ ହେବ ବିଜେପିର ଭାଗ୍ୟ? ଯଦି ଦଳରେ କର୍ମୀଙ୍କ କଥାକୁ ଗୁରୁତ୍ୱ ଦିଆନଯିବ, ତେବେ ଆଗାମୀ ଦିନରେ ଦଳୀୟ ସ୍ଲୋଗାନ ଦେବାକୁ କର୍ମୀ ଥିବେ ତ? ନଚେତ୍ ଏମିତି ନ ହୁଏ, ଦଳ ଥିବ ହେଲେ କର୍ମୀ ନଥିବେ। ଗଞ୍ଜାମ ପଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।